ଗାଇଜ୍, ଦେଖନ୍ତୁ, ଗୋଟେ ଦୋକାନ, ଗୋଟେ ବେପାରୀ ଗୋଟେ ଇଏ ଆସି କ'ଣ କରୁଛି? ଆସି କଦଳୀ କାନ୍ଦି ଧରିକି ବଇଛି ଏଇଠି। କଦଳୀ କାନ୍ଦି ଧରିକି ବସିଛି, ଆଉ କିଛି ନାହିଁ ଆ ପାଖରେ, ଖାଲି କଦଳୀ। ଯିଏ ନେବ ନେବ, ନହେଲେ ନାହିଁ। ଗଲେ ଗଲେ ଏତେ ଆସିନାହାନ୍ତି।
ସେଇ ତାଙ୍କରି କାଲି ଥିଲା।
କାହାର କଣ?
ଏଇ ଯୋଉ ଭାଇ ଗୋଟେ ଯୋଉ କହୁଥିଲେ ନା?
ହଁ।
ରାଉରକେଲା ଆସିଥିଲି।
ହଁ।
ଏ କଣ ଯୋଉ ବ୍ଲଗରେ ଛାଡ଼ିବ?
ଏଠି ଅରୁଆ ପାଖରେ ପ୍ରବଳ ପରିବା ଆଜି ବିକ୍ରି ହେଉଛି, ମାନେ ବହୁତ ଶସ୍ତା ରେଟ୍ରେ ବିକ୍ରି ହେଉଛି। ସେଠି ବାନି ତା ନାଁ କ'ଣ? ଗାଣ୍ଡୁ ଏଠି ବଇଛି। ଏପଟ ବାନୁ ଦୋକାନ। ବାପୁଜୀ, କେତେବେଳେ ଆଇଲ? ଏବେ ଆସିଲ ବୋଧେ?
ଏବେ ତ ଆସିଲି ଆଉ ମାଙ୍କଡ଼ ଗୁଡ଼େଇ ଗୁଡ଼େଇ ଲେଟ୍ ହେଲା ଆଉ।
କୋଉଠି ମାଙ୍କଡ଼ ଗୁଡ଼ଉଛୁ?
ଏ ଘର କତିରେ ବା ଗୋଟେ 25ଟା ଖଣ୍ଡେ ମାଙ୍କଡ଼ ଗୁଡ଼େଇ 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 ଆଜି ଏତିକି ଲେଟ୍ ହେଲା।
ବାନୁ ଭାଇ, ତା କ'ଣ ଧୋଇକି କ'ଣ କରୁଛ? ଫ୍ରେଶ୍ କରୁଛ? ତମେ ତ ପୁରା ଫ୍ରେଶ୍, ଗାଜର ଠାରୁ ତମେ ବି ଫ୍ରେଶ୍। ତମେ ଆଉ କ'ଣ ଫ୍ରେଶ୍ କରୁଛ? ତମକୁ ଦେଖିଲା ମାନେ ଲୋକ ନେଇଯିବେ।
କାଇଁ ସେଦିନ ଯୋଉ ଭିଡ଼ିଓ କାଇଁ ଛାଡ଼ିଲୁନି କାଇଁ?
ହଁ, ଯାଇଥିବ ତମେ ଦେଖିବ।
କୋଉଟାର?
ଇଏ ୟାର ମୋବାଇଲ ଦେଖିଲେ ଆସିବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ, ମର୍ଣ୍ଣିଂ ମର୍ଣ୍ଣିଂ। ହ୍ୟାଲୋ, ଆଜି ସକାଳୁ ସକାଳୁ ଦେଖନ୍ତୁ ପ୍ରବଳ କୁହୁଡ଼ା ସାଙ୍ଗକୁ କାକର ବି ପ୍ରବଳ। ଦେଖନ୍ତୁ କେମିତି ଦେଖାହେଉଛି, ଟୋଟାଲ ଆମ ଗାଁ ଦେଖାହେଉନି। ଏମିତି କୁହୁଡ଼ି ଫାଷ୍ଟ ଆରମ୍ଭ ହେଲା। ତ ଆଜି ମୁଁ ଫ୍ୟାମିଲି ବ୍ଲଗ୍ ନେଇକି ଆସିଛି, ତ ଦେଖିବେ। ଆଉ ଦେଖିବା ଆମ ଘରେ କ'ଣ କରୁଛନ୍ତି ଏବେ, କ'ଣ ରୋଷେଇବାସ ଚାଲିଛି, କ'ଣ ହେଉଛି ସବୁ ଦେଖିବା। ବ୍ଲଗ୍ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ପୁରା ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ସର୍ବପ୍ରଥମେ subscribe, like and share, comment, ଏ ଚାରିଟା ଯାକ ଦେବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ବନା ହେଉଛି ଏବେ। କମଳା, ଏ କମଳା ମ୍ୟାଡ଼ାମ କାଲି ହେଉଛି ଚିକେନ୍ ରାତିରେ କରିଛନ୍ତି ପୋକ ପକେଇକି। ସେ ପୋକ ଚିକେନକୁ ଖାଇଦେଲା ଇଏ। ଇଏ ପୋକ ଚିକେନକୁ ଖାଇଦେଲା। ମୁଁ ଦେଖିନି ଯେ, ମୁଁ କହିଲି ପିଆଜ ବୋଧେ ଭଜା ହେଇ ପଡ଼ିଛି। ତ ଦେଖିଲା ଆଉ ଟେକିଦେଲାକୁ ଏଇଭଳିଆ ପୋକ ଗୋଟେ ପଡ଼ିଛି। ସେ ପୋକଟାକୁ କାଢ଼ିକି ଖୋପାନି ଆଉ ସେ ଚିକେନକୁ ଖାଇଲି ନାହିଁ। ଏ ପୋକ ମୋ ଯାହା ପାଏ ତା ଖାଇଯିବ। ମଜା ପାଇଁ କୁହାଯାଏ। ରାଗିକି ପଳେଇ ଯାଉଛି, କହିଦେନି, ରାଗିକି ପଳେଇ ଯାଉଛି। ଲାଜ ମାରୁଛି ତତେ? ରାଗି ପଳେଇଲା। ଚା ବସଉଛି। ଗାଈ ମାନେ ଶୁଣିନେବେ ତ। ଏଟା ତ ହୁଏ ନା, ଏଟା ହେଉଛି କେତେବେଳେ କ'ଣ ରାତିରେ ପୋକ ପ୍ରବଳ ଘାଁ ଉଡ଼ୁଛନ୍ତି ନା, କେତେ କ'ଣ ପଡ଼ିଯାଇଥିବେ, ସେଥିରୁ କ'ଣ ଅଛି। ଆମର ଏଥର ଦୀପାବଳିରେ ଆଉ କାଳୀ ପୂଜା ଯେଉଁ ଶ୍ରାବଣ ହେଉଛି, ପୁରା ମସ୍ତ ହେଇଛି ଏଥର ଠାକୁର। ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଡେକୋରେସନ୍ ଏମିତି କେବେ ବି ହେଇନଥିଲା ଏଠି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ତାପରେ ବି ଯାତ୍ରା ପାର୍ଟି ଏଥରକ ସବୁଠାରୁ ବଡ଼ ପାର୍ଟି ଆଉଛି ସ୍ୱର୍ଣ୍ଣ ମନ୍ଦିର। ଆପଣମାନେ ଆସିକି ଦେଖିବେ ତ, ବହୁତ ମସ୍ତ ହେଇଛି ଏ ଷ୍ଟୋରି ସବୁ। ହଁ, କ'ଣ କହୁଛ? ଟିକେ ଇଆଡ଼େ ଅନନ୍ତୁ ମ୍ୟାଡ଼ାମ। ଓ ମ୍ୟାଡ଼ାମ, କେମିତି? ଆଚ୍ଛା, ଆମର କଷ୍ଟ, ବହୁତ କଷ୍ଟ ଲାଗୁଛି। ତରକାରୀଟା ବି ଭଲ ରାନ୍ଧିଥିଲା ଇଏ ତରକାରୀ। ଲାଷ୍ଟକୁ ତ ବାହାରିଲା ପୋକ। ଆଉ ସିଏ କ'ଣ କଲେ? ସେ ତ ରାନ୍ଧି ତାର ପୋକ ଉଡ଼ିକି ପଡ଼ିଯାଇଛନ୍ତି। ଆଉ ସେ ଯାହା ବି ହଉ, ଆଜି ଏମାନେ କେଉଁଠିକି ଯିବେ, କ'ଣ କରିବେ, ଆଜି ପୁରା ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କେବେ ବି ଅଧାରୁ କାଟିବେନି। ପୁରା ଫୁଲ୍ ଏନ୍ଜୟ କରନ୍ତୁ। କେଉଁଠିକି ଯିବେ, କ'ଣ କରିବେ, ଏଇଟା ମୁଁ ଭିଡ଼ିଓ ଲାଷ୍ଟକୁ କହିବି। କେତେବେଳେ ବି ଆସିବେ ସେଇଟା ସବୁ ମୁଁ ଲାଷ୍ଟକୁ କହିବି। ପୁରା ଫୁଲ୍ ଟାଇମ୍ ଭିଡ଼ିଓ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ସେଦିନ ପାକୁ ଭାଇ ପୁରା ଆସିକି ମୋ ପାଖରେ ଆସି ଠିଆ ହେଇଛି। ପାକୁ ଭାଇ ଭାଉଜ ଆସିଥିଲେ ଦେଖିବା ପାଇଁ। ଏବେ ଆମର ଚା ବସିଛି। ଏବେ ୟା ପରେ ହେଉଛି ସୁଜି ଉପମା ହେବ। ଖାଇକି ଦୋକାନ ଯିବି। ତାପରେ କ'ଣ ହେବ। ଏଇଟା ଆମ ବାହାର ପଟ ଦୃଶ୍ୟ ଦେଖନ୍ତୁ ଗାଇଜ୍। ଆଜି ସକାଳର ପୁରା କେତେ କୁହୁଡ଼ି ପଡ଼ିଛି ଦେଖନ୍ତୁ। ପୁରା ବି ଦେଖାଯାଉଛି ଯେମିତି ରାତି ରାତି ପାଇନାହିଁ। ତ ଦାନା ଆସିକି ପୁରା ସବୁ ଗଛକୁ ଦାନା ଛଡ଼େଇଛି ସବୁ ଗଛର। ଆମର ବି ଦାନା ଛଡ଼େଇ ନେଇଛି। ବହୁ ପରିଶାନ ଲାଗା ମୁଁ ରଖି ଦାନା। ମୋ ସବୁ ଗଛଟା କେତେ କଷ୍ଟ ଗଛ ଲଗେଇଥିନି ଆଣିକି, ସବୁ ଗଛକୁ ସବୁ ନିଆଁ ଲଗେଇ ଦେଇଛି ସବୁ। ଆଉ ଜୀବନର କେତେ କ'ଣ ତ ହବାଟା କହିହେବନି। ଆଜି ଅଛୁ, କାଲିକି ଦେଇଦେନି। ତ କେହି କେବେ ବଡ଼ ପଣିଆ ଦେଖେଇ ପାରିବନି ଯେ ମୁଁ ବଞ୍ଚିଯିବି, ମୋ ହାତରେ ପଇସା ଅଛି, ଅଛି ସେ ଅଛି, ସେସବୁ କେବେ କେହି କେହି କହିପାରିବନି। ଭଗବାନ ଯେତେ ଚାହିଁବ ସେତେବେଳେ କାହାକୁ କେଉଁ ମୋଡ଼ରେ ରଖିବ ଏଇଟା କହିହେଉନି। ଯେତେ ଦିନ ବଞ୍ଚିଥିବା ସେଦିନ ଦୁଃଖରେ ହେଉ ବା ସୁଖରେ ହେଉ ଖୁସି କରିବା, ଏନ୍ଜୟ କରିବା, ବୁଲାବୁଲି ମौज ମସ୍ତି କରିବା, ତାପରେ ଯାହା ହେବ ହେବ। ଏଇଟା ହିଁ ସତ କଥା। ଯେତେ ଦିନ ବଞ୍ଚିଥିବା ମौज ମସ୍ତି କାମ କର, ଖଟ ଖାଅ, ଯାହା ବି କର, ମौଜ ମସ୍ତିରେ ବଞ୍ଚିବ, ହସ ଖୁସି ସମସ୍ତଙ୍କ ସହିତ ବାଣ୍ଟିବା, ତ ଆଉ କିଛି ନୁହେଁ। ଆକୁ ତ ଟିକିଏ କଥା କହିବୁ ଫଟ ରାଗିଯିବ। ଯେ ଭଲ କହୁଛି ଖରାପ କହୁଛି ଏଇଟା ମାନିବାର ନାହିଁ, ପଟାମ ପାଇଁ ରାଗିଯିବ। ସୁଜି ଉପମା ଆରମ୍ଭ ହେଇଗଲା, ଖାଇ ନେବା ତ ଫଟାଫଟ ପଳେଇବା। ଝିଅ ବି ଟ୍ୟୁସନ୍ ପଳେଇ ଯାଇଛି। ମୁଁ ଟିକେ ଫ୍ରେଶ୍ ହେମି, ୟା ପରେ ଫ୍ରେଶ୍ ହେଇ ଦୋକାନ ଯିବି। ଦୋକାନ ଆସିଲା ପରେ ଏମାନେ ତ ନଥିବେ ମୁଁ ଆଇଲା ବେଳକୁ, ଏମାନେ ନଥିବେ ମୁଁ ଆଇଲା ବେଳକୁ ନଥାନ୍ତୁ, ମୋର ଆସିମି। ମୁଁ ଖାଇମି କ'ଣ?
ଭାତ ତରକାରୀ ରାନ୍ଧିବୁ, କ'ଣ ରାନ୍ଧିବୁ?
କେତେବେଳେ ଭାତ ରାନ୍ଧିବୁ?
ତରକାରୀ ରାନ୍ଧିକି ଯିବି, ଉପମା କରି ଭାତ ବସେଇବି।
କହିଲେ ଯେ ଭାତ ତରକାରୀ ରାନ୍ଧିଦେଇକି ଯିବେ, ତ ମୁଁ ମୋର ଦୋକାନ ଆସିଲା ପରେ ମୁଁ ମୋର ଖାଇବି। ସେମାନେ ତ ଯିବେ ତାଙ୍କର।
ଫୁଲ ଚଟଣି କରିଦେବି, ଡାଲି କରିଦେବି।
ଯାହା କରୁଛୁ କରିଦେ, ଅଳ୍ପ ଅଳ୍ପ କରିବୁ।
ସେ ଖାଇବେନି, ସେ 2ଟା ବେଳକୁ।
ଖାଉ ତ ନ ଖାଉ ଏଟା ମୁଁ କାହା ବୁଝିପାରିବିନି। ଯିଏ ଯେଉଁଭଳିଆ ବ୍ୟବହାର କରିବ ସେରକମ ଖାଇତେ ପାଇବନି, ସେରକମ ଭୋକ ଉପାସରେ ପଡ଼ିବ। ତ ଖାଇବୁ, ଚୁପଚାପ ରହିବୁ, କ'ଣ ପାଇଁ କାହା ପାଟି କରିବୁ କାହିଁ? ତ ଖାଇଲୁ, ଚୁପଚାପ ବସିବୁ। ତୋତେ ତ କେହି କିଛି କାମ ଦାମ କରିତେ କହୁନାହାନ୍ତି। ତ ଖାଇ ପିଇବୁ, ଚୁପଚାପ ବସିବୁ। ତୁ ଖାଇ ପିଇକି ଆସି ଦୁନିଆ ଲୋକ ଦୁନିଆକୁ ଗାଳି ଦେ, ତାକୁ ଗାଳି ଦେ, ତାକୁ ଗାଳି ଦେ, କେହି ଦେବେନି ଖାଇତେ, ଭୋକ ଉପାସ ପଡ଼ିକି ମରିବୁ। ଯିଏ ଯେଉଁଭଳିଆ କର୍ମ କଲେ ସେଭଳିଆ ପାଇବ, କାହାର କ'ଣ ହେଇଯିବ। ପୁରା ଏନ୍ଜୟ କରନ୍ତୁ। ଆଉ ମୁଁ ଟିକେ ଡ୍ୟାନ୍ସ କରିଦେଉଛି ଆପଣଙ୍କ ଆଗରେ, ଦେଖନ୍ତୁ। ଆଜି ଭଲ ଭଲ ରିଲ୍ସ ଦୁଇଟା ପଡ଼ିବ, ତ ଆପଣ ନିଶ୍ଚୟ ଦେଖିବେ। ତ ମୁଁ ଅପରେସନ୍ ହେଇଛି, ଯାହା ବି ଡ୍ୟାନ୍ସ କରୁଛି କେହି ମନରେ କିଛି ଭାବିବାର ନାହିଁ, ତ ଏନ୍ଜୟ କରିବେ। ମୁଁ ବି ବହୁ ଏନ୍ଜୟ କରୁଛି ଆପଣଙ୍କ ସହିତ। ଭାଇ, ଆମ ସୁଜି ଉପମା ଏବେ ବନିଗଲା। ସୁଜି ଉପମା ଏବେ ଖାଇଦେଇକି ଆଉ ଦୋକାନ ଫଟାଫଟ ବାହାରିବା। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ନିଶ୍ଚିତ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମ କୁକୁଡ଼ାମାନେ ବି ଭଲରେ ଅଛନ୍ତି, ତ ସବୁ କିଛି ଭଲରେ ଅଛି, ତ ଆପଣମାନେ ବି ଭଲରେ ଥିବେ। ଫୁଲ୍ ଏନ୍ଜୟ କର ଏଇ ଦୀପାବଳି, କାଳୀ ପୂଜା ଏବଂ ଯାତ୍ରା ପୁରା ଏକଦମ ଫୁଲ୍ ଏନ୍ଜୟ କରିବେ।
ଯିବା ନା କ'ଣ କରିବା?
କୁଆଡ଼େ?
କାଲି।
ନା, କାଲି ଯାଇ ହେବନି।
କୋଉଦିନ?
କାଲି ଯାଇହେବନି, ଯଦି ହେବ ପରଦିନ।
ବୁଧବାର, ବୁଧବାର ଭିଡ଼, ବୁଧବାର।
ଭିଡ଼ ତ ସବୁବେଳେ ତ ଭିଡ଼। ବୁଧବାର କ'ଣ, ମଙ୍ଗଳବାର କ'ଣ, ସବୁଦିନ ଭିଡ଼।
କହୁଛି ବାବା, ଆଇଁଷ ବାର ଭିଡ଼।
ହୁଁ, ସେଇ ଯାଇ ଭିଡ଼ କରୁଥିଲା ବୋଧେ ଆଇଁଷ ବାର। ସବୁଦିନ ଭିଡ଼।
ସଞ୍ଜୁ ସଞ୍ଜୁ କହୁଛି।
ଆମ ଚା ରହିଗଲା, ଉପମା ରହିଗଲା। ଆପଣ ଖାଇବେ ଯଦି ଆସନ୍ତୁ, ମୋ ସାଙ୍ଗରେ ଖାଇବେ ଆରାମସେ, कोई ଟେନସନ୍ ନାହିଁ। ତ ମୁଁ ପେଟଟା ପୁରା ଟିକେ ବଥା ଲାଗୁଛି, ବୁଝିପାରିଲେ? ପେଟ ଟିକେ ବଥା ଲାଗୁଛି। ହଉ, କିଛି ଭାବିବାର ନାହିଁ। ମୁଁ ଖାଇବା ଆରମ୍ଭ କରୁଛି। ଆପଣମାନେ ସେତେବେଳେ ଆପଣମାନେ ବି ଖାଇ ନିଅନ୍ତୁ। उसके बाद क्या होगा देखा जाएगा। ଗାଇଜ୍, ମୋର ଏବେ ଉପମା ଖିଆ ସରିଗଲା। ତ ଇଏ ଆରମ୍ଭ କରିଦେଲା ଏବେ ଖାଇବା। ମୋର ସରିଲା ପରେ ଇଏ ଆରମ୍ଭ କରିଦେଲା। ରାନ୍ଧିବାଢ଼ି ଦେଇ ତମେ ପଳେଇବ ହେଲା। ମୁଁ ଯାଉଛି, ମୁଁ ଯାଉଛି। ଆଁ, ତମେ ପଳେଇବ, ମୁଁ ଯାଉଛି। ଝିଅ ପଳେଇ ଆସିକି ଟ୍ୟୁସନ୍ରୁ ଖାଇଲାଣି। ଖାଇ ଯିବ, ମୋତେ ଚାବିଟା ଦେଇଯିବ। ଟାଇମ୍ 8ଟା ହେଲାଣି, ମୁଁ ଠିଆ ହେଇ ରହିଥିବି ନା।
भैया, कोई मेरा पर्स लेकर भाग गया है। मेरा फोन और पैसे उसी में थे और मेरे पास घर जाने के पैसे नहीं है। क्या आप कुछ मदद कर सकते हो? मैं कल आपको रिटर्न कर दूंगी।
ମୁଁ ଯାଉଛି। ଗାଇଜ୍, ଦେଖନ୍ତୁ, ଗୋଟେ ଦୋକାନ, ଗୋଟେ ବେପାରୀ ଗୋଟେ ଇଏ ଆସି କ'ଣ କରୁଛି? ଆସି କଦଳୀ କାନ୍ଦି ଧରିକି ବଇଛି ଏଠି। କଦଳୀ କାନ୍ଦି ଧରିକି ବସିଛି, ଆଉ କିଛି ନାହିଁ ଆ ପାଖରେ, ଖାଲି କଦଳୀ। ଯିଏ ନେବ ନେବ, ନହେଲେ ନାହିଁ। ଗଲେ ଗଲେ ଏତେ ଆସିନାହାନ୍ତି।
ସେଇ ତାଙ୍କରି କାଲି ଥିଲା।
କାହାର କଣ?
ଏଇ ଯୋଉ ଭାଇ ଗୋଟେ ଯୋଉ କହୁଥିଲେ ନା?
ହଁ।
ରାଉରକେଲା ଆସିଥିଲା।
ହଁ।
ଏ କ'ଣ ଯୋଉ ବ୍ଲଗରେ ଛାଡ଼ିବ?
ଏଠି ଅରୁଆ ପାଖରେ ପ୍ରବଳ ପରିବା ଆଜି ବିକ୍ରି ହେଉଛି, ମାନେ ବହୁତ ଶସ୍ତା ରେଟ୍ରେ ବିକ୍ରି ହେଉଛି। ସେଠି ବାନି ତା ନାଁ କ'ଣ ଦେବେ? ଗାଣ୍ଡୁ ଏଠି ବଇଛି। ଏପଟ ବାନୁ ଦୋକାନ। ବାପୁଜୀ, କେତେବେଳେ ଆଇଲ? ଏବେ ଆସିଲ ବୋଧେ?
ଏବେ ତ ଏଇ ଆସିଲି ଆଉ ମାଙ୍କଡ଼ ଗୁଡ଼େଇ ଗୁଡ଼େଇ ଲେଟ୍ ହେଇଗଲା ଆଉ।
କୋଉଠି ମାଙ୍କଡ଼ ଗୋଡ଼ଉଥିବେ?
ଏ ଘର କତିରେ ବା 20ଟା 25ଟା ଖଣ୍ଡେ ମାଙ୍କଡ଼ ଗୁଡ଼େଇ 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 ଆଜି ଏତିକି ଲେଟ୍ ହେଇଗଲା।
ବାନୁ ଭାଇ, ତା କ'ଣ ଧୋଇକି କ'ଣ କରୁଛ? ଫ୍ରେଶ୍ କରୁଛ? ତମେ ତ ପୁରା ଫ୍ରେଶ୍, ଗାଜର ଠାରୁ ତମେ ବି ଫ୍ରେଶ୍। ତମେ ଆଉ କ'ଣ ଫ୍ରେଶ୍ କରୁଛ? ତମକୁ ଦେଖିଲା ମାନେ ଲୋକ ନେଇଯିବେ।
ସେଦିନ ଯୋଉ ଭିଡ଼ିଓ କାହିଁ ଛାଡ଼ିଲୁନି କାହିଁ?
ହଁ, ଯାଇଥିବ ତମେ ଦେଖିବ।
କୋଉଟାର?
ଇଏ ୟାର ମୋବାଇଲ ଦେଖିଲେ ଆସିବ। ଏବେ ମୁଁ ଘରକୁ ଆସିକି ପହଞ୍ଚିଲି। ତ ଏବେ ଝିଅ ଆଉ କମଳା ମ୍ୟାଡ଼ାମ୍ ଦୁଇ ଜଣ ଯାଇଛନ୍ତି ତାଙ୍କ କୁନୁ ଭାଇ ଝିଅ ଜନ୍ମଦିନ। ତ 12ଟା ଖଣ୍ଡେ ବେଳେ ସେ ବାହାରିଗଲେ। ଏବେ ଜାଣନ୍ତୁ ମୁଁ କ'ଣ ପାଇଁ କହୁଛି ଏଇଟା। ମୁଁ କହିଥିଲି କେଉଁଠି ଯିବେ କ'ଣ ପାଇଁ, ଏଇଟା ମୁଁ ଏବେ ବି କହିଦେଉଛି। ଦୁଇ ଜଣ ଯାକ ବାହାରି ଯାଇଛନ୍ତି ତାଙ୍କ ଝିଅ କୁନୁ ଭାଇ ଝିଅର ଜନ୍ମଦିନ। ଯେହେତୁ ଘର ପୁରା ଏବେ ଫାଙ୍କା, ତ ମୁଁ ଏବେ ଏକୁଟିଆ ଗାଧେଇ ପଡ଼ିବା। ରୋଷେଇ କ'ଣ କରି ରଖିକି ଯାଇଛି କିଏ ଜାଣେ। ଉଲ ଚଡ଼ଚଡ଼ି କରୁଛି, ଆଉ କ'ଣ, ଆଉ ଡାଲି ଫାଲି କ'ଣ ଗୋଟେ କରିଥିବ। ଯାହା ହଉ ଖାଇଦେବା, ଗାଧେଇ ପଡ଼ିକି ଖାଇନେବା। ଖାଇନେଲା ପରେ ତାପରେ ହେଉଛି ରେଷ୍ଟ ନେବା। ରେଷ୍ଟ ନେଇ ତାପରେ ଟିକେ ଦୋକାନକୁ ପଳେଇବା। ଆଉ ଯେଉଁ ଟାଇମ୍ ହେଇଯିବ ଦୋକାନକୁ ପଳେଇବା। ଏକୁଟିଆ ଆଜ୍ଞା କ'ଣ ଆଜ୍ଞା, କିଛି ତ ନାହିଁ, କାହା ସାଙ୍ଗରେ କଥା ହେଇପାରିବା ନାହିଁ, ଏକୁଟିଆ ଯାହା କଥା କରିବ।
ଆଉ କ'ଣ କରିବା? ମୁଁ ଗାଧେଇ ସାରିକି ଏକୁଟିଆ ଖିଆପିଆ ସାରି ଦେଇଛି। ତ କେହି ନାହାନ୍ତି, ଏକୁଟିଆ ଗାଧେଇ ପାଧେଇ ଖାଇସାରିଛି। ତ ଏଠି ମୁଁ ଖାଇକି ବେଲା ଟିକେ ପକେଇ ଦେଇଛି, ସେମାନେ ଆସିଲେ ତାଙ୍କର ମାଜିବେ। ନ ଆସିଲେ ବି କାଲିକି ମଜାଯିବ, ନହେଲେ ରାତିକୁ ଆସିଲେ ମୁଁ ମାଜିବି। ଆଉ ଏବେ ମୋ ଡ୍ୟୁଟି ଟାଇମ୍ ହେଇଗଲାଣି। ଏବେ ମୁଁ ଡ୍ୟୁଟି ଏବେ ବାହାରିବି। ଡ୍ୟୁଟି ଏବେ ବାହାରିବି, 4ଟା ହେଇଗଲାଣି। ତ ସେମାନେ ଏଖିଣା ଆସିନାହାନ୍ତି, ଆସିଲା ପରେ ଯାଇକି ଯାହା ହେବ। ରାତି 8ଟା ଖଣ୍ଡେ ହେଇଯିବ। ଜନ୍ମଦିନରେ ଯାଇଛନ୍ତି। ରାତିରେ କୁନୁ ଆଣିକି ତାଙ୍କୁ ଛାଡ଼ିବେ ବୋଧେ କହୁଥିଲା। ଯଦି ଛାଡ଼ିଦେବେ ତ ଭଲ କଥା, ଯଦି ନ ଆସିପାରନ୍ତି କାଲି ସକାଳୁ ଆସିବେ। ଆଉ ଏଇଠି ମୁଁ ବ୍ଲଗ୍, ସରି, ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ତ ମୁଁ ରଖୁଛି, ବାଏ।